ପିଲାମାନେ, ସେଇ ଖୁସବନ୍ତ ସିଂଙ୍କର The Portrait of a Lady part 2 ଆଜି ଆଲୋଚନା କରିବି, MCQ test। ପିଲାମାନେ ଦେଖ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟିଏ, The Portrait of a Lady। ତାଙ୍କର ଗ୍ରାଣ୍ଡ ମଦର, ତାଙ୍କର ବୁଢ଼ୀ ମାଙ୍କ ବିଷୟରେ ଆଲୋଚନା କରିଛନ୍ତି, ଯେଉଁଟାକି ଅତି ସ୍ନେହର ସମ୍ପର୍କ ତାଙ୍କର ଥିଲା। ଆଉ ଛୋଟବେଳୁ ବୁଢ଼ୀ ମାଙ୍କ ପାଖରେ ରହି ବହୁତ କଥା ଶିଖିଛନ୍ତି ଆଉ ବୁଢ଼ୀ ମା ତାଙ୍କୁ ବହୁତ କଥା ଶିଖେଇଛନ୍ତି। କିଭଳି ଭାବରେ ଦୁଇ ଜଣ ଯାକ ସାଥୀ ହୋଇଛନ୍ତି, ଦୁଇ ଜଣ ଯାକ ସାଙ୍ଗ ହୋଇଛନ୍ତି, ଯିବା ଆସିବା କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସେଇ ଉପରେ ସେ ଚରିତ୍ର ଚିତ୍ରଣ କରିଛନ୍ତି। ଖୁସବନ୍ତ ସିଂ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରେ କାହାର ପୋର୍ଟ୍ରେଟ୍ ବା କାହାର ଚରିତ୍ର ଚିତ୍ରଣ କରିଛନ୍ତି? ସେ ଲେଡ଼ି ହେଉଛନ୍ତି ଗ୍ରାଣ୍ଡ ମଦର। ପିଲାମାନେ, ଏଇ ଯେଉଁ ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ MCQ ଟେଷ୍ଟରେ ଯେଉଁ ତୁମର 50% MCQ ଆସୁଛି, ମୁଁ ତୁମକୁ ଆଲୋଚନା କରୁଛି ପ୍ରତ୍ୟେକଟି ଚାପ୍ଟରର MCQ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମକୁ ଇଂରାଜୀରେ ଭଲ ମାର୍କ ରଖିବା ପାଇଁ। YouTube @MyCHSEClass, ସେ ମାଇ CHSE କ୍ଲାସ୍କୁ ଭିଜିଟ୍ କରି ତୁମେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି। ଦେଖ ପିଲାମାନେ, ଏଇଠି ପ୍ରଥମ ପ୍ରଶ୍ନ ଆମେ ଦେଖିପାରୁଛେ, What made the grandmother unhappy about the author's new English school? ତେଣୁ ଏଇଟା କ'ଣ ଏଇ ଗ୍ରାଣ୍ଡ ମଦରକୁ ବା ବୁଢ଼ୀ ମାକୁ ଅନହାପି ମାନେ ଦୁଃଖୀ କରିଦେଉଥିଲା? କ'ଣ ଦୁଃଖୀ କରିଦେଉଥିଲା ଯେ about the author's new English school? Author ବା ରାଇଟର ଖୁସବନ୍ତ ସିଂ ସେ ନ୍ୟୁ ଇଂଲିଶ ସ୍କୁଲକୁ ଗଲେ। ଯେତେବେଳେ ସିଟିକୁ ଆସିଲେ, ସହରକୁ ଆସିଲେ, ସେ ସହରକୁ ବୁଢ଼ୀ ମାଙ୍କ ସହିତ ଆସିଲେ ବାପା ମାଙ୍କ ସାଙ୍ଗରେ ରହିବା ପାଇଁ। ସେଇ ସହରରେ ଗୋଟେ ନୂଆ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ। କିନ୍ତୁ ଗ୍ରାଣ୍ଡ ମଦର, ତାଙ୍କ ବୁଢ଼ୀ ମା କାହିଁକି ଦୁଃଖିତ ହେଲେ? କାହିଁକି, କ'ଣ କାରଣ ଅଛି? A, the fact that she could no longer help him with the lessons. ତେଣୁ ଗୋଟିଏ ଫ୍ୟାକ୍ଟ, ଗୋଟେ ସତ କଥା ହେଲା କି ସେ ଆଉ ହେଲ୍ପ କରିପାରିବେନି ତାଙ୍କୁ ଲେସନ୍ରେ, ତାଙ୍କର ପାଠପଢ଼ାରେ ଆଉ ହେଲ୍ପ କରିପାରିବେ ନାହିଁ। B, because they were in city. Because they were in city. ତ ସିଟିରେ ରହିଲେ ବୋଲି ତାଙ୍କୁ ଦୁଃଖ, ସେଇଟା ନାହିଁ। ସିଟିରେ ରହିଲେ ବୋଲି ସେଇ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ସହିତ କ'ଣ ସମ୍ପର୍କ ଅଛି? ଏଇଟା ହେବନି ପିଲାମାନେ। Because she did not understand English, ଏଇଟା ବି ଟିକେ ଟିକେ ହେବ। ଦେଖିବା ଆରଟା, ଏ ମଧ୍ୟ ଟିକେ ଟିକେ ହେବ, ଯେଉଁଟାକି କ'ଣ ନା ୱିଥ୍ ଲେସନ୍ସ, ସେ କ'ଣ could no longer help in the lesson, no longer help with the lesson. ଦେଖିବା ଡିଟା କ'ଣ ଅଛି। Because she did not understand English, ସେ ଇଂଲିଶ ବୁଝନ୍ତି ନାହିଁ, and could no longer help with him lessons. ତେଣୁ ସେଇଥିପାଇଁ ଇଂଲିଶ ବୁଝିପାରନ୍ତି ନାହିଁ, ସେଇଥିପାଇଁ could no longer help him with the lessons, ସେଥିପାଇଁ ସେ ପାଠପଢ଼ାରେ ଆଉ ହେଲ୍ପ କରିପାରିବେ ନାହିଁ। ଏଇଟା ହେଉଛି ଆନ୍ସର୍। କାହିଁ ପ୍ରକୃତ ଆନ୍ସର୍ ଆମେ ଦେଖିବା, ପ୍ରକୃତ ଆନ୍ସର୍ ଆମେ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଏ ଯେଉଁ ଅପସନ୍ ଅଛି ସେଇଟା ବି ଠିକ୍ ଯେ କ'ଣ ନା she could no longer help him with the lessons. ଆଉ ସି ଯେଉଁଟା ଅଛି, because she did not understand English, ଏଇଟା ବି ଅଛି। କିନ୍ତୁ ଡିରେ ପ୍ରକୃତ ଜିନିଷଟା ଦେଇଦେଇଛି, ଦୁଇଟା ଯାକୁ ମିଶେଇକି ଦେଇଛି। ତେଣୁ ପିଲାମାନେ ଭଲ ଭାବରେ ଦେଖିବ କେଉଁଟା ବେଷ୍ଟ ହେବ। ତ ବେଷ୍ଟ ଆନ୍ସର୍ଟାକୁ ତୁମକୁ ଆନ୍ସର୍ କରିବାର ଅଛି। ଓକେ, 2 ନମ୍ବର ପ୍ରଶ୍ନ ଦେଖିବା। How did grandmother spend her time in the city? ତ ସିଟିରେ, ଗାଁରେ ସିନା ସେ ମନ୍ଦିର ପାଖକୁ ଯାଉଥିଲେ, ମନ୍ଦିରରେ କ'ଣ କରୁଥିଲେ ନା ସ୍କ୍ରିପଚର ପଢ଼ୁଥିଲେ ଆଉ ତାଙ୍କର ଗ୍ରାଣ୍ଡସନ୍ ଯେଉଁଟାକି ଖୁସବନ୍ତ ସିଂଙ୍କୁ ନେଇ ସେ ପାଠପଢ଼ାରେ ଛାଡ଼ୁଥିଲେ। ତେଣୁ ଏଇଭଳି ଭାବରେ ତାଙ୍କ ସ୍ପେଣ୍ଡ ହେଇଯାଉଥିଲା। କିନ୍ତୁ ଏବେ ସିଟିରେ କ'ଣ କରୁଥିଲେ? ସିଟିରେ ଯେତେବେଳେ ଗଲେ, ସହରକୁ ଗଲେ, ସେ କ'ଣ କେମିତି ତାଙ୍କର ସମୟକୁ ବିତେଇଲେ? Spend her time. A, feeding dogs, dogs ମାନଙ୍କୁ ଫିଡ୍ କରି ଖୁଆଇ। ଆରେ, ଡଗ୍ସ ମାନଙ୍କୁ ଫିଡ୍ ତ କେଉଁଠି କରୁଥିଲେ? ଗାଁରେ କରୁଥିଲେ। ତେଣୁ ଏଇଟା ହେବନି। ରିଡ଼ିଂ ସ୍କ୍ରିପଚର୍ସ, ରିଡ଼ିଂ ସ୍କ୍ରିପଚର୍ସ, ଧର୍ମଗ୍ରନ୍ଥ କେଉଁଠି ପଢ଼ୁଥିଲେ ନା ସେଇ ଗାଁରେ, ସେ ମନ୍ଦିର ଭିତରେ। ନା, ଏଇଟା ବି ହେବନି। ଆଉ ସି ସ୍ପିନିଂ ଦ ହ୍ୱିଲ୍, ଦେଖିବା ଏଇଟା। ଡି ଟକିଂ ଟୁ ନେବର୍ସ, ନା, ଟକିଂ ଟୁ ନେବର୍ସ ତ ଜମା ହେବ ନାହିଁ। ତେଣୁ ଆନ୍ସର୍ କ'ଣ ହେବ? ଆନ୍ସର୍ ରିଏଲି ସେ କ'ଣ କରୁଥିଲେ? ସ୍ପିନ୍ ଦ ହ୍ୱିଲ୍।
ମାନେ ସୂତା କାଟୁଥିଲେ, ସୂତା କାଟୁଥିଲେ ଏବଂ ସୂତା କଟାରେ ସେ ସମୟ ବିତାଉଥିଲେ। ତେଣୁ ଏଇଟା ହବନି, ହବନି, ହବ କ'ଣ ନା ସିଟା ହବ ନାଇଁ। ହବନି, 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 ହବ spinning the wheel the answer. ଦେଖିବା ପରବର୍ତ୍ତୀ ପ୍ରଶ୍ନ। How did grandmother spend her afternoon every day? ଆଫ୍ଟରନୁନ୍କୁ କେମିତି ବିତଉଥିଲେ? ଏ ଯେଉଁ ଆଫ୍ଟରନୁନ୍କୁ କେମିତି ବିତଉଥିଲେ? ଏଇ 4ଟା 5ଟା ବେଳକୁ ଆଫ୍ଟରନୁନ୍କୁ କେମିତି ବିତଉଥିଲେ? ଠିକ୍ ସନ୍ଧ୍ୟା ପୂର୍ବରୁ ଯେଉଁଟାକି ଆଫ୍ଟରନୁନ୍ ନାଇଁ, ସେଇ ସହରରେ କେମିତି ବିତଉଥିଲେ? A, by feeding hundreds of sparrows. ଏଇଟା ତ ବଢ଼ିଆ ଆନ୍ସର୍ ପିଲାମାନେ। ଦେଖିବା ତଥାପି ଅଲଗା ଅଲଗା ଆନ୍ସର୍ ଦେଖିବା କ'ଣ ଦେଇଛି option. By talking, by taking a nap. Taking a nap ମାନେ ଟିକେ ନିଦ ନେଇଯିବା। ଟେକିଂ ଏ ନ୍ୟାପ୍ ମାନେ ବୋଲି ଟିକେ ନିଦ ହେଇଯିବା। ଆଫ୍ଟରନୁନ୍ରେ ସେ କ'ଣ ଶୋଉଥିଲେ? ନା, ଏଇଟା 100% wrong. By talking to others' mother, ନା। ଅଥର୍ସ ମଦର, ଅଥର୍ସ ମଦରଙ୍କ ସହିତ କଥାବାର୍ତ୍ତା କରିକି ବିତଉଥିଲେ? ନା, ଏଇଟା ବି ନାହିଁ। ବାଇ ଗୋଇଂ ଟୁ ଟେମ୍ପଲ୍, ସେଠି ଟେମ୍ପଲ୍ ନାହିଁ, ଟେମ୍ପଲ୍କୁ କେଉଁଠିକୁ ଯିବେ? ଆନ୍ସର୍ ହେଉଛି କ'ଣ? ଆଫ୍ଟରନୁନ୍ରେ ସେ feeding the hundreds of sparrows. ଯେଉଁ ସ୍ପ୍ୟାରୋଜ୍, ସ୍ପ୍ୟାରୋଜ୍ ମାନେ ଛୋଟ ଛୋଟ ବର୍ଡ଼ସ୍, ଛୋଟ ଛୋଟ ପକ୍ଷୀ ଯେଉଁମାନେ କି ସକାଳୁ ସକାଳୁ ଚିର୍ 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 କରନ୍ତି, ତ ସେ ସ୍ପ୍ୟାରୋଜ୍ ମାନଙ୍କୁ ସେ ଖୁଆଉଥିଲେ। ଫିଡ଼ିଂ ହଣ୍ଡ୍ରେଡ଼୍ସ ଅଫ୍ ସ୍ପ୍ୟାରୋଜ୍, ଯେଉଁ ସ୍ପ୍ୟାରୋଜ୍ ମାନେ କି ଯେତେବେଳେ ବୁଢ଼ୀମା ତାଙ୍କର ଦେହ ଛାଡ଼ିଲେ ବା ମୃତ୍ୟୁବରଣ କଲେ, ସେତେବେଳେ ସାଇଲେଣ୍ଟଲି ଆସିକିରି ବାରଣ୍ଡାରେ ବସିଥିଲେ ସେ ସ୍ପ୍ୟାରୋ ମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How did the grandmother react to her illness? ତାଙ୍କ ଯେଉଁ ଅସୁସ୍ଥତା ହେଲେ, ସେ ଯେଉଁ ଅସୁସ୍ଥ ହେଲେ, ଇଲନେସ୍ ମାନେ ଅସୁସ୍ଥ ହେଲେ, ତାଙ୍କ ଦେହ ଖରାପ ହେଲା, ଗ୍ରାଣ୍ଡ ମଦର କେମିତି ରିଆକ୍ଟ କଲେ? ସେ କ'ଣ କହିଲେ ଯେ ମୋତେ ମେଡ଼ିକାଲ ନେଇଯାଅ, ନା ମୋ ପାଇଁ ମେଡ଼ିସିନ ନେଇ ଆସ, ନା କ'ଣ କହିଲେ? ଦେଖିବା। A option, she said her end was near. ସେ ଜାଣିପାରିଲେ ଏବଂ କହିଲେ ମୋର ଶେଷ ସମୟ ଆସିଗଲା। B, she ignored her health. ସେ ଇଗ୍ନୋର୍ଡ ହାର ହେଲ୍ଥ, ହେଲ୍ଥକୁ ଇଗ୍ନୋର କଲେ, ଅବହେଳା କରେ, ଏଇଟା ଜମା ନୁହଁ। She took care of her, ତାଙ୍କ ନିଜର ଯତ୍ନ ନେଲେ, ଏଇଟା ବି ନୁହଁ। She was admitted to the hospital, ଏଇଟା ବି ନୁହଁ। ହସ୍ପିଟାଲ ଆଡ଼ମିଟ୍ କରିବାକୁ କେବେ ବି କହିନାହାନ୍ତି। ଆନ୍ସର୍ ହେଉଛି she said her end was near. ସେ ସମସ୍ତଙ୍କୁ କହିଲେ ମୋର ଶେଷ ସମୟ ଆସିଯାଇଛି। କାହିଁକିନା ଭଲ ମଣିଷମାନେ ସେମାନେ ଜାଣିପାରନ୍ତି ତାଙ୍କ ଶେଷ ସମୟ ଆସିଯାଏ ବୋଲି। ତେଣୁ ଯେଉଁମାନେ ଭଲ କରିଥିବେ କାମ, ଅନେଷ୍ଟ ଥିବେ, ସାଧୁତାପୂର୍ଣ୍ଣ କରିଥିବେ। ତେଣୁ ଗ୍ରାଣ୍ଡ ମଦର ବହୁତ ଭଲ ମଣିଷଟି ଥିଲେ, ସ୍କ୍ରିପଚର ପଢ଼ିଛନ୍ତି, ଧର୍ମଗ୍ରନ୍ଥ ପଢ଼ିଛନ୍ତି ଏବଂ ସେ ଜାଣିପାରିଲେ ଯେ ନିଜର ଶେଷ ସମୟ ଆସିଗଲା। The end was near, ଶେଷ ସମୟ ଆସିଗଲା ବୋଲି ଜାଣିପାରିଲେ ନାଇଁ କି? ତେଣୁ ଅସୁସ୍ଥତା ବୋଧ କଲେ, ଶେଷ ସମୟ ଆସିବ ବୋଲି ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What did the grandmother do in her final hours? Final ଆୱାର୍ସରେ, ଶେଷ ମୃତ୍ୟୁ ପୂର୍ବରୁ ଶେଷ ଘଣ୍ଟା ଗୁଡ଼ିକରେ କ'ଣ କଲେ? ମୃତ୍ୟୁ ପୂର୍ବର ଶେଷ ଘଣ୍ଟାରେ କ'ଣ କଲେ? ନାଇଁ, ସେ talk to everyone in the house, ହାଉସ୍ରେ ଘରେ ସମସ୍ତଙ୍କ ସହିତ କଥାବାର୍ତ୍ତା କଲେ। ନା, ଏଇଟା ଜମା ହେବନି। ସେ କଥାବାର୍ତ୍ତା କରିବାକୁ ପସନ୍ଦ କଲେନି। କ'ଣ କଲେ ତାହେଲେ? ୱରିଡ୍ ଆବାଉଟ୍ ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ ବ୍ୟସ୍ତ ହେଲେ। ନା, ଏଇଟା ବି ନୁହେଁ। Silently praying and telling her beads, silently praying and telling her beads. ଏଇଟା ପିଲାମାନେ ବିଡ୍ସ, ଏଇଟା ପିଲାମାନେ ଆନ୍ସର୍। ଆଉ ୱେଣ୍ଟ ଟୁ ଟେମ୍ପଲ୍, ନା, ୱେଣ୍ଟ ଟୁ ଟେମ୍ପଲ୍ ହେବନି। ଆନ୍ସର୍ ହେଉଛି silently praying and telling her beads. So silently, ଶାନ୍ତ ହେଇଗଲେ, ଶାନ୍ତ ହେଇକରି ଭଗବାନଙ୍କୁ ଡାକିଲେ। ପ୍ରେଇଂ ମାନେ ଭଗବାନଙ୍କୁ ଡାକିଲେ, ପ୍ରାର୍ଥନା କଲେ, ମନେ ମନେ ଜପ କଲେ। ଆଉ telling her beads, telling her beads ମାନେ ଜପ କରିବା। ଟେଲିଂ ହାର କେଉଁଥିରେ? ବିଡ୍ସ ମାନେ ମାଳା, ମାଳା ଜପ କଲେ। ଜପ କେମିତି କରାଯାଏ ରେ ପିଲାମାନେ? ଟିକେ ଟିକେ ମନେ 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 କ'ଣ କୌଣସି ଉଚ୍ଚାରଣ କରି ଜପ କରାଯାଏ। ତେଣୁ ସିଏ ଭଗବାନଙ୍କୁ ପ୍ରାର୍ଥନା କରି କ'ଣ ନା ଟେଲିଂ ହାର ବିଡ୍ସ, ସେଇ ମାଳା ଜପୁ ଜପୁ ସେ ମୃତ୍ୟୁବରଣ କଲେ। ଦେଖୁଛ ପିଲାମାନେ, କେତେ ସୁନ୍ଦର ମୃତ୍ୟୁ ତାଙ୍କର।
ମୃତ୍ୟୁଟାକୁ ବି କେତେ ସୁନ୍ଦର ଖୁସୱନ୍ତ ସିଂ ଆଲୋଚନା କରିଛନ୍ତି ତାଙ୍କର ମୃତ୍ୟୁଟାକୁ। ଏଭଳି ମୃତ୍ୟୁ ବହୁତ କୋଟିରେ ଗୋଟିଏ ମିଳେରେ ପିଲାମାନେ। ଏଇଭଳି ମୃତ୍ୟୁ ଯିଏକି ଜାଣିପାରିବ ଯେ ମୃତ୍ୟୁ ମୋର ଆସିଯାଇଗଲା ଏବଂ ଠିକ୍ ବୁଢ଼ା ହେଲା ପରେ, ମାନେ ଓଲ୍ଡ ଏଜ୍ ହେଲା ପରେ ମୃତ୍ୟୁ, ଆଉ ସାଇଲେଣ୍ଟଲି ସାଇଲେଣ୍ଟଲି, ଶୃଙ୍ଖଳା ଭାବରେ, ଶାନ୍ତ ଭାବରେ ପ୍ରାର୍ଥନା କରୁ କରୁ, ମାଳା ଜପୁ ଜପୁ ମୃତ୍ୟୁ କରିବା, ମୃତ୍ୟୁ ହେବା, ଏଇଟା ବହୁତ ବିରଳ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, How did grandmother die? କେମିତି ମୃତ୍ୟୁବରଣ କଲେ? How did grandmother die? କେମିତି ମୃତ୍ୟୁବରଣ କଲେ? A, during telling beads, during telling beads laying on the bed. ସେ ଯେଉଁ ବେଡ଼୍ରେ ଶୋଉ ଶୋଉ, ଟେଲିଂ ବିଡ୍ସ ମାନେ ମାଳା ଜପୁ ଜପୁ ସେ ମୃତ୍ୟୁବରଣ କଲେ। ଏଇଟା ତ କରେକ୍ଟ ଆନ୍ସର୍ ପିଲାମାନେ। ଦେଖିବା ବିରେ କ'ଣ ଅଛି। ଇନ୍ the hospital, hospital ମୃତ୍ୟୁ କଲେ? ନା, ଏଟା ହେବ ନାହିଁ। ୱାଇଲ୍ ସ୍ଲିପିଂ, ଶୋଇ ଶୋଇ ମୃତ୍ୟୁବରଣ କଲେ, ଜାଣିପାରିଲେନି? ନା, ହେବନି। ନନ୍ ଅଫ୍ the above, ନା, ହେବନି। ଆନ୍ସର୍ ହେଉଛି during telling beads laying on the bed. ତେଣୁ ଏଇ ଯେଉଁ ଲେଇଂ ଅନ୍ the bed, ବେଡ଼୍ରେ ଗଡ଼ିକିରି ବା ଶୋଇକିରି, ବେଡ଼୍ରେ ଗଡ଼ି ଗଡ଼ି, ଡ୍ୟୁରିଂ ଟେଲିଂ ବିଡ୍ସ, ସେତେବେଳେ ମାଳା ଜପୁ ଜପୁ ସେ କ'ଣ ଡାଇ କଲେ ବା ମୃତ୍ୟୁବରଣ କଲେ। ମାଳା ଜପୁ ଜପୁ ସେ ମୃତ୍ୟୁବରଣ କଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How did the sparrows express their sorrow at the death of their grandmother? How did the sparrow express their sorrow? ତେଣୁ ସ୍ପ୍ୟାରୋ ମାନେ, ଯେଉଁ ସ୍ପ୍ୟାରୋ ମାନଙ୍କୁ ଏଇ ଆଫ୍ଟରନୁନ୍ରେ ଖାଇବାକୁ ଦେଉଥିଲେ ପିଲାମାନେ, ମନେ ଅଛି? ହଣ୍ଡ୍ରେଡ଼୍ସ ଅଫ୍ ସ୍ପ୍ୟାରୋକୁ ସେ ଖାଇବାକୁ ପ୍ରତ୍ୟେକ ଦିନ ଦିଅନ୍ତି। ସେ ସ୍ପ୍ୟାରୋ ମାନେ ନିହାତି ଦେଖିବାକୁ ଆସିବେ, ସେମାନେ ତ ଜାଣିପାରନ୍ତି ସବୁ କଥା। ତେଣୁ ଗ୍ରାଣ୍ଡ ମଦରକୁ ଦେଖିବାକୁ ଆସିଲେ ଏବଂ ସ୍ପ୍ୟାରୋ ମାନେ କ'ଣ କଲେ? There ସୋରୋ, ତାଙ୍କର ଦୁଃଖଟାକୁ କେମିତି ବ୍ୟକ୍ତ କଲେ, ତାଙ୍କ ଦୁଃଖଟାକୁ କେମିତି ଏକ୍ସପ୍ରେସ୍ କଲେ? ଏଠି ଲେଖା ହେଇଛି, Sparrows express their sorrow. ତାଙ୍କ ଦୁଃଖଟାକୁ ସ୍ପ୍ୟାରୋ ମାନେ ତାଙ୍କ ଦୁଃଖଟାକୁ, ଯେଉଁ ଛୋଟ ଛୋଟ ବାର୍ଡ଼ ମାନେ, ପକ୍ଷୀମାନେ ତାଙ୍କ ଦୁଃଖଟାକୁ କେମିତି ଏକ୍ସପ୍ରେସ୍ କଲେ at the death of their grandmother? Grand ମଦରଙ୍କ ଡେଥରେ କେମିତି ଏକ୍ସପ୍ରେସ୍ କଲେ? ଆରେ, ଗୋଟିଏ ତ ଲୋକ ଥିଲା ଯିଏ ସ୍ପ୍ୟାରୋମାନଙ୍କୁ ଖାଇବାକୁ ଦେଉଥିଲା। କେତେ ସୁନ୍ଦର ସ୍ପ୍ୟାରୋ ମାନେ ଆସିକି ବସୁଥିଲେ, ଖାଉଥିଲେ। ଦେଖ ପିଲାମାନେ, କେମିତି ଦୁଃଖକୁ ବ୍ୟକ୍ତ କଲେ। A, they did not come that day. ଆସିବେନି? କେମିତି ଆସିବେନି ରେ? ଗ୍ରାଣ୍ଡ ମଦର ଯେତିକି ଖାଇବାକୁ ଦେଉଛନ୍ତି, କେମିତି ଆସିବେନି? ଏଇଟା ଗୋଟେ ପୁରା ଭୁଲ ଆନ୍ସରଟା। They did not come that day, ନା। They came and sat silently in the veranda. Very good answer ହେଉଛି ଏଇଟା। ତାପରେ ଦେଖିବା କ'ଣ ଅପସନ୍ ଅଛି। They ate the bread crumbs. ନା, ସେତେବେଳେ କ'ଣ ଖାଇବେ? ବ୍ରେଡ୍ କ୍ରମ୍ସ ଖାଇବେ? ତାଙ୍କୁ ବ୍ରେଡ୍ କ୍ରମ୍ସ ଦିଆଗଲା ନାଇଁ କି? ଖୁସବନ୍ତ ସିଂଙ୍କର ମା ବ୍ରେଡ୍ କ୍ରମ୍ସ ଦେଲେ। କିନ୍ତୁ ବ୍ରେଡ୍ କ୍ରମ୍ସ ମାନେ, ବ୍ରେଡ୍ କ୍ରମ୍ ମାନେ କ'ଣ? ଏଇ ଯେଉଁ ପାଉରୁଟି ଛୋଟ ଛୋଟ କରିକି ଦେଲେ, ଟୁକୁଡ଼ା ଦେଲେ। କିନ୍ତୁ କ'ଣ ସେ କ'ଣ ଖାଇଲେ? ନା। ଆରେ, ଗ୍ରାଣ୍ଡ ମଦର ସେ ମରି ଯାଉଛନ୍ତି, ତେଣୁ ଖାଇବା କଥା କ'ଣ ଖାଇବେ ଦୁଃଖରେ? ଦୁଃଖରେ ଖାଇବେ ନାହିଁ। They chirped a lot. ବହୁତ ଆବାଜ ଦେଲେ? ନା। ଆନ୍ସର ହେଉଛି କ'ଣ? ଦେ କେମ୍, ସେମାନେ ଆସିଲେ, ଆଣ୍ଡ ସ୍ୟାଟ୍ ସାଇଲେଣ୍ଟଲି, ସାଇଲେଣ୍ଟଲି, ଶାନ୍ତ ଭାବରେ ବସିଲେ, ଇନ୍ the ବାରଣ୍ଡା, ବାରଣ୍ଡାରେ ଶାନ୍ତ ଭାବରେ ବସିଲେ। ଗୋଟେ ମୌନ ଗୋଟେ ଶୋକ କଲେ, ମୌନ ଶୋକ କଲେ ନାଇଁ? କେତେ ସୁନ୍ଦର ପିଲାମାନେ ଆଲୋଚନା କରିଛନ୍ତି, କେତେ ସୁନ୍ଦର ଆଲୋଚନା କରିଛନ୍ତି ଖୁସବନ୍ତ ସିଂ, ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। What happened when they took the grandmother's corpse away? ତେଣୁ କ'ଣ ହେଲା? କ'ଣ ହେଲା? What happened ମାନେ କ'ଣ ହେଲା? When ଦେ ଟୁକ୍, ସମସ୍ତେ ସେ ଗ୍ରାଣ୍ଡ ମଦରଙ୍କର, ମାଙ୍କ, ବୁଢ଼ୀ ମାଙ୍କର କର୍ପସ ଏୱେ ମାନେ, କର୍ପସ ମାନେ ତାଙ୍କ ଡେଡ୍ ବଡ଼ିକୁ ନେଇ ପଳେଇଲେ। ଡେଡ୍ ବଡ଼ିକୁ ନେଇ ପଳେଇଲେ କ'ଣ ପାଇଁ? ଅନ୍ତ୍ୟେଷ୍ଟିକ୍ରିୟା ପାଇଁ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମାନେ ତାଙ୍କୁ ଜଳେଇବା ପାଇଁ ଯେଉଁ ନେଇକି ଯାଆନ୍ତି, କର୍ପସ ଏୱେ ଯେତେବେଳେ ନେଇକି ଗଲେ ତ କ'ଣ ହେଲା? A, neighbours visited them to pay condolence. Condolence ମାନେ ତାଙ୍କୁ ମାନେ ଟିକେ ଦୁଃଖୀକିରି ଶାନ୍ତ ହେବା ପାଇଁ ଆସିଲେ ନେବର ମାନେ। ନେବର ମାନେ କ'ଣ? ପଡ଼ୋଶୀ ମାନେ ଆସିଲେ, ଭିଜିଟ୍ କଲେ। ନା, ଏଇଟା କଦାପି ହେବ ନାହିଁ। They mourned her death in her room. They mourned her death in her room. ତ ରୁମ୍ରେ ସମସ୍ତେ ଦୁଃଖୀ ହେଇକି ବସିଥିଲେ। C, birds flew away quietly. ଏଇଟା। ଡି, ନଥିଙ୍ଗ ହାପେଣ୍ଡ। ନାଇଁ, ଏଇଟା ବି ହେବନି। ତ କ'ଣ ହେବ? ଦ ଗ୍ରାଣ୍ଡ ମଦର୍ସ କର୍ପସକୁ ଯେତେବେଳେ ଉଠେଇ ନେଲେ, ଗ୍ରାଣ୍ଡ ମଦର୍ସ କର୍ପସ ମାନେ ତାଙ୍କ ଡେଡ୍ ବଡ଼ିକୁ ଯେତେବେଳେ ଉଠେଇ ନେଲେ, the birds flew away quietly. Birds ମାନେ ଏଇ ଯେଉଁ ପକ୍ଷୀମାନେ ଶାନ୍ତରେ, କ୍ୱାଇଟଲି, ଶାନ୍ତ ଭାବରେ ସେମାନେ କ'ଣ ଉଡ଼ି ଚାଲିଗଲେ, ସେମାନେ ଉଡ଼ି ଚାଲିଗଲେ ନାଇଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Did the author bother to learn the morning prayers that his grandmother recited? ତେଣୁ ଛୋଟବେଳେ କଥା ଆଲୋଚନା କରାହେଇଛି। ଛୋଟବେଳେ ତାଙ୍କୁ ଯେତେବେଳେ ପ୍ରିପେୟାର କରାଉଥିଲେ ସ୍କୁଲ ପାଇଁ କିଏ? ଗ୍ରାଣ୍ଡ ମଦର। ତ ଗ୍ରାଣ୍ଡ ମଦର କ'ଣ କରୁଥିଲେ? ବାଥରୁମ୍ରେ ବି ଗାଧେଇ ଦେଲା ବେଳେ ବି ମର୍ଣ୍ଣିଂ ପ୍ରେୟାର ଗାଉଥିଲେ। କ'ଣ ଗାଉ ଗାଉ ତାଙ୍କୁ ପ୍ରିପେୟାର କରୁ କରୁ ମର୍ଣ୍ଣିଂ ପ୍ରେୟାର ଗାଉଥିଲେ, ପ୍ରାର୍ଥନା ଗାଉଥିଲେ। ଏଇ ପ୍ରାର୍ଥନା ଗାଉଥିଲେ ଯେଉଁଟା ରିସାଇଟ୍ କରୁଥିଲେ, ଗାଉଥିଲେ, ସେଇ ସମୟରେ ତ ଏଇ ଯେଉଁ ଅଥର, ଅଥର ମାନେ ରାଇଟର ବା ଖୁସୱନ୍ତ ସିଂ କ'ଣ ସେଇ ପ୍ରେୟାରକୁ ଲର୍ନ କରିବାକୁ ଚାହୁଁଥିଲେ କି? କ'ଣ ହେବ ଆନ୍ସର? ଏ ୟେସ୍, ନା, ଲର୍ନ କରିବାକୁ ଚାହୁଁନଥିଲେ। ଦେଖିବା B, he listened but did not bother to learn, ଏଇଟା ଟିକେ ରଖିଥିବା। ସିରେ କ'ଣ ନା he could not learn, ଏଟା ବି ନୁହେଁ। ଡି ନୋ, ଏଟା ବି ନୁହେଁ। ଆନ୍ସର କ'ଣ ହେବ? ବି ହେବ। ହି ଲିସନ୍, ସେ ଶୁଣିଲେ। He listened but did not bother to learn. ତେଣୁ ଲର୍ନ କରିବାକୁ ଚାହିଁଲେ ନାହିଁ, ଲର୍ନ କରିବାକୁ ଚାହିଁଲେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। How did her members of the family come to know of her death? ତାଙ୍କର ଡେଥ୍ ଆସିଗଲା, ତାଙ୍କର ଡେଥ୍ ହେଇଗଲା, ତାଙ୍କର ଡେଥ୍ ହେଇଗଲା ବା ମୃତ୍ୟୁ ହେଇଗଲା ବୋଲି ମେମ୍ବର ଅଫ୍ ଫ୍ୟାମିଲି, ତାଙ୍କ ଘର ଲୋକ କେମିତି ଜାଣିଲେ? ତାଙ୍କ ଘର ଲୋକ କେମିତି ଜାଣିଲେ? ସେ ବେଡ଼୍ରେ ଶୋଇଥିଲେ, ବେଡ଼୍ରେ ଶୋଇକରି ମାଳା ଜପୁଥିଲେ, କିନ୍ତୁ କ'ଣ ହେଲା ଯେ ସମସ୍ତେ ଜାଣିଲେ ଯେ ତାଙ୍କର ଡେଥ୍ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା? ଦେଖ, A, the rosary fell from her lifeless fingers and lips stopped moving. Okay, ତ ରୋଜାରୀ, ରୋଜାରୀ ମାନେ କ'ଣ ପିଲାମାନେ? ଏଇ ଯେଉଁ ମାଳା ଜପନ୍ତି ନା କି, ଯେଉଁ ମାଳା ଜପନ୍ତି ସେଇଟା ରୋଜାରୀ କହନ୍ତି। ତ rosary fell from her lifeless fingers. ଏଇ ଫିଙ୍ଗର, ଲାଇଫଲେସ୍ ଫିଙ୍ଗର କାହିଁକି କହିଛନ୍ତି ଖୁସୱନ୍ତ ସିଂ ନା ଲାଇଫଲେସ୍ ଫିଙ୍ଗର, ଆଉ ଫିଙ୍ଗରରେ ଲାଇଫଲେସ୍ ମାନେ ଆଉ ଜୀବନ ନାହିଁ। ତ ଫିଙ୍ଗରରେ ଯେତେବେଳେ ଜୀବନ ନାହିଁ, କ'ଣ ହେବ? ଆଉ ଜପିବେ ନା କ'ଣ ହେବ? ଜପିବା ଷ୍ଟପ୍ ହେଇଯିବ, ରୋଜାରୀଟା ପଡ଼ିଯିବ। ତ ରୋଜାରୀଟା ପଡ଼ିଗଲା ମାନେ ମାଳାଟା ପଡ଼ିଗଲା, ତାଙ୍କ ଲାଇଫଲେସ୍ ଫିଙ୍ଗରରୁ ମାଳାଟା ତଳେ ପଡ଼ିଗଲା। ଆଣ୍ଡ ଲିପ୍ସ, ତାଙ୍କର ଯେଉଁ ଲିପ୍ସ ଟିକେ ଜପ କରୁଥିଲା, ଲିପ୍ସ ଷ୍ଟପ୍ଡ ମୁଭିଂ। ଏ ଯେଉଁ ଧୀରେ ଧୀରେ ଜପ କରୁଥିଲା, ତାଙ୍କର ଲିପ୍ସ ମାନେ କ'ଣ? ଓଠ। ଧୀରେ ଧୀରେ ଜପ କରୁଥିଲା, ମନେ ମନେ ଜପ କରୁଥିଲେ, ଏ ଜପଟା ବନ୍ଦ ହେଇଗଲା ସବୁଦିନ ପାଇଁ। ସେ ଜପଟା ବନ୍ଦ ହେଇଗଲା, ରୋଜାରୀଟା ତଳେ ପଡ଼ିଗଲା। ଏ କେତେ ସୁନ୍ଦର ସିଚୁଏସନ୍ ବର୍ଣ୍ଣନା କରୁଛନ୍ତି ଏଇଠି ଲେଖକ। ତେଣୁ B, her heart stopped suddenly. ନା, ହାର୍ଟ ଷ୍ଟପ୍ ସଡନଲି ଏଟା ହେବନି। She stopped talking to family members, talking to family member ସହିତ କଥାବାର୍ତ୍ତା ଯେତେବେଳେ କରୁନଥିଲେ, ମାଳା ଜପୁଥିଲେ। She fell down on the floor, ତଳେ ପଡ଼ିଗଲେ। ନା, ଏମିତି ମୃତ୍ୟୁ ତାଙ୍କର ହେଇନି। ସେ କ'ଣ ନା ସେ ରୋଜାରୀ ଜପୁ ଜପୁ, ସେ ଯେଉଁ ମାଳା ଜପୁ ଜପୁ ସେ କ'ଣ ନା ସେ ମୃତ୍ୟୁବରଣ କଲେ। ଏବଂ ସେଇଠି ଏ ଆନ୍ସର୍ ହେବ, ଲାଇଫଲେସ୍ ଫିଙ୍ଗର୍ସରୁ ତାଙ୍କ ମାଳାଟି ତଳେ ପଡ଼ିଗଲା। ନାଇଁ, ଲାଇଫଲେସ୍ ଫିଙ୍ଗର ଯେଉଁଟା ଅଛି, ଆଙ୍ଗୁଳିରେ ଜୀବନ ନାହିଁ, ଜୀବନ ଚାଲିଗଲା। ତ ଜୀବନ ଚାଲିଗଲା ବେଳକୁ ତାଙ୍କର ମାଳାଟା ତଳେ ପଡ଼ିଗଲା। ଲିପ୍ସ, ତାଙ୍କର ଓଠ, ଷ୍ଟପ୍ଡ ମୁଭିଂ, ଆଉ ଜପ କଲାନି, ଓଠ ବନ୍ଦ ହେଇଗଲା। ଦେଖିଲ ପିଲାମାନେ, କେତେ ସୁନ୍ଦର ସୁନ୍ଦର MCQ ଗୁଡ଼ିକ, କେତେ ସୁନ୍ଦର MCQ ଗୁଡ଼ିକ, ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ, ଏଗୁଡ଼ିକ ପଢ଼ିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ବୁଝ, ବୁଝିବାକୁ ଚେଷ୍ଟା କର। Understanding is very important for you ପିଲାମାନେ, ଦ ଷ୍ଟୁଡେଣ୍ଟସ୍। ଆପଣମାନେ ପିଲାମାନେ, ତୁମମାନଙ୍କୁ ବୁଝିବାକୁ ହେବ, ଇଂରାଜୀକୁ ବୁଝିବାକୁ ହେବ, ଇଂରାଜୀକୁ ପଢ଼ିବାକୁ ହେବ। କେତେ ଇଣ୍ଟରେଷ୍ଟିଂ ଇଂରାଜୀ। English is a very very easy language. ତେଣୁ ବହୁତ ସହଜ ହେଉଛି ଇଂରାଜୀ, ଇଂରାଜୀ ଭାରି ସହଜ। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ବୁଝନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଇଂରାଜୀରେ କେହି ଫେଲ୍ ହୁଅନ୍ତୁନି ଏବଂ ଇଂରାଜୀରେ ବହୁତ ଭଲ ମାର୍କ ରଖନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଗୋଟେ ଲାଇକ୍ କରିଦିଅ ସମସ୍ତେ। Thank you very much.